ନମସ୍କାର, ଭଲ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭଲ ଖବର। ମାଲକାନଗିରି ଜିଲ୍ଲା ଏମଭି 26 ଓ ରାଖେଲଗୁଡ଼ା ଗ୍ରାମବାସୀଙ୍କୁ କ୍ଷତିପୂରଣ ସହ ଶାନ୍ତିର ବାର୍ତ୍ତା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ରାଖେଲଗୁଡ଼ା ଗ୍ରାମର ମୃତ ଲାକେ ପଡ଼ିଆମୀଙ୍କ ପୁଅକୁ ମିଳିଛି 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଏମଭି 26 ଗ୍ରାମବାସୀଙ୍କୁ କ୍ଷତିପୂରଣ ବାବଦକୁ ମିଳିଛି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏମଭି 26 ଗ୍ରାମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୃତ ଲାକେପଡ଼ିଆଙ୍କ ପରିବାର ସହ ଶତାଧିକ ଗ୍ରାମବାସୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ଏହି ସହାୟତା ପ୍ରଦାନ ପ୍ରକ୍ରିୟା ସ୍ଥାନୀୟ ଅଞ୍ଚଳରେ ଏକ ଆଶ୍ୱସ୍ତିର ବାତାବରଣ ସୃଷ୍ଟି କରିଛି। ବିପତ୍ତି ସମୟରେ ସରକାର ଓ ପ୍ରଶାସନ ଲୋକଙ୍କ ସହ ରହିଥିବା ଏହି ପଦକ୍ଷେପରୁ ସ୍ପଷ୍ଟ ହୋଇଛି। ପ୍ରଭାବିତ ପରିବାରଗୁଡ଼ିକର ଜୀବନ ଧାରଣାକୁ ପୁଣି ସ୍ୱାଭାବିକ କରିବା ପାଇଁ ଏହି ଆର୍ଥିକ ପ୍ୟାକେଜ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଇଛି। ଘଟଣାରେ ପ୍ରାଣ ହରାଇଥିବା ସ୍ୱର୍ଗତ ଲାକେପଡ଼ିଆମୀଙ୍କ ଦୁଇ ସନ୍ତାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏମଭି 26 ଗ୍ରାମର କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ମଧ୍ୟ ବ୍ୟାପକ ସହାୟତା ମିଳିଛି। 226ଟି ପରିବାରଙ୍କୁ ସେମାନଙ୍କ ଘରୋଇ ସାମଗ୍ରୀ ନଷ୍ଟ ବାବଦକୁ ସମୁଦାୟ 3,34,86,750 ଟଙ୍କା ଦିଆଯାଇଛି। ଗ୍ରାମର 240 ପରିବାରଙ୍କ ନଷ୍ଟ ହୋଇଥିବା ଦୋକାନ ଓ ପକ୍କା ଘର ବାବଦକୁ ସମୁଦାୟ 1,10,59,623 ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, କୋରକୁଣ୍ଡା ବିଡ଼ିଓ ଅମୂଲ୍ୟ ମହାପାତ୍ର, ମାଲକାନଗିରି ତହସିଲଦାର ବିଶ୍ୱରଞ୍ଜନ ବିଶ୍ୱାସ, କୋରକୁଣ୍ଡା ଆଇଆଇସି ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ସାଂସଦ ପ୍ରତିନିଧି ସଞ୍ଜୟ ସରକାର, ଜିଲ୍ଲା ଆଦିବାସୀ ମହାସଂଘ ସଭାପତି ବନ୍ଧୁ ମୁଦୁଲି, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସମ୍ପାଦକ ନୀଳକଣ୍ଠ ଦୋରା, ଆଦିବାସୀ ମହାସଂଘ IT cell ମୁଖ୍ୟ କାମେଶ୍ୱର ଆଜମେରା, ରାଖେଲଗୁଡ଼ା ପେଦା ଜଗା ମାଡ଼କାମୀ, ରାଖେଲଗୁଡ଼ା ସାନପେଦା ଇନ୍ଦ୍ର କବାସୀ, ବଙ୍ଗାଳୀ ସମାଜ ଉପସଭାପତି ସୁନୀଲ ବିଶ୍ୱାସ, ସାଧାରଣ ସମ୍ପାଦକ ମନୋଜ ଚୌଧୁରୀ, ଉପଦେଷ୍ଟା ନିମାଇ ଚନ୍ଦ୍ର ପାଲ, କୋର ସଦସ୍ୟ ଉତ୍ତମ ଝା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଭୟ ଗ୍ରାମର ଶତାଧିକ ଗ୍ରାମବାସୀମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।